କିଏ ହେବେ ଓଡିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏନେ 10 ତାରିଖ ସକାଳେ ବସିପାରେ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ। ଆଉ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଶୁଣାଇବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳ ବୈଠକରେ ସହମତି ପରେ ବିଧିବଦ୍ଧ ଭାବରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଏହା ପୂର୍ବରୁ ଦିଲ୍ଲୀ ବୈଠକ ଉପରେ ସାରା ଓଡିଶାର ନଜର ରହିଛି। ଏନେଇ ଦିଲ୍ଲୀର ବିଜେପିର ସଂସଦୀୟ ବୋର୍ଡ ବୈଠକ ବସିବ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଜନତା ମଇଦାନ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଓଡିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜେପି ସଂଖ୍ୟାଗରିଷ୍ଠତା ପରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ସଂସଦୀୟ ବୋର୍ଡ କାହା ଚେହେରାରେ ମୋହର ମାରିବେ ତା ଉପରେ ସମସ୍ତଙ୍କର ନଜର ଏବଂ ଆପଣ ବର୍ତ୍ତମାନ ଜନତା ମଇଦାନରେ ରହିଛନ୍ତି, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ ସ୍ନିଗ୍ଧା, ଯେ ଯାହା କଳ୍ପନା ଜଳ୍ପନା ଲାଗିକି ରହିଛି ଯେ କେବେ ବିଜେପି ବିଧାୟକ ଦଳ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥିର ହେବ, ଏବଂ ଯାହା ସୂଚନା ରହିଛି ଯେ 10 ତାରିଖ ଦିନ ସକାଳେ ହିଁ ବିଜେପିର ନବନିର୍ବାଚିତ ବିଧାୟକମାନଙ୍କର ବୈଠକ ବସିପାରେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥିର ହେବ। ସକାଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥିର ହେବ ଏବଂ ସନ୍ଧ୍ୟାରେ ଶପଥ ଗ୍ରହଣ କରିବେ। ଏବଂ ଆପଣ ଜାଣିଥିବେ ଯେ ଯଦିଓ ଗତକାଲି ସଂସଦୀୟ ବୋର୍ଡ ବୈଠକ ବସିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବୈଠକ ବସିନାହିଁ। ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ସ୍ଥିର କରିବା ପାଇଁ ଯେଉଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା କଥା, କେନ୍ଦ୍ର ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିନାହିଁ। ଯାହା ସୂଚନା ରହିଛି, ଆଜି ସଂସଦୀୟ ବୋର୍ଡ ବୈଠକ ବସିବା ସହିତ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ ହୋଇପାରେ। ତେଣୁ ପର୍ଯ୍ୟବେକ୍ଷକ ଓଡ଼ିଶା ଆସିକି ବିଧାୟକ ଦଳ ବୈଠକରେ ନେତା ସ୍ଥିର କରିବା ପରେ ତାପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଏବଂ ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ରହିଛି, ତେଣୁ ଯାହା କୁହାଯାଉଛି ଯେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ପରେ ସେ ହୁଏତ ଆଜି କିମ୍ବା ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ଏବଂ 10 ତାରିଖ ସକାଳେ ହିଁ ବିଜେପିର ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିପାରେ ଏବଂ ସେଥିରେ ଯେଉଁ ନାଁ ରହିଛି ସେଥିରେ ସ୍ଥିର ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ ଯେ ମନ୍ତ୍ରିମଣ୍ଡଳ ମଧ୍ୟ କେଉଁମାନେ ସାମିଲ ହେଉଛନ୍ତି ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ ଏବଂ ସନ୍ଧ୍ୟାରେ ହିଁ ଯିଏ ମୁଖ୍ୟମନ୍ତ୍ରୀ ରହିବେ ସେ ଶପଥ ଗ୍ରହଣ କରିବେ। ଏବଂ ପ୍ରସ୍ତୁତି କଥା ଆପଣ ପଚାରୁଥିଲେ, ମୁଁ ବର୍ତ୍ତମାନ ଜନତା ମଇଦାନ ଅଛି, ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ କିଭଳି ଭାବେ ଜନତା ମଇଦାନ ବର୍ତ୍ତମାନ ପ୍ରସ୍ତୁତ ହେଉଛି ବିଜେପିର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ। ଏବଂ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଚାଲିଛି ଏବଂ ପାଖାପାଖି 30,000ରୁ ଲୋକ ଯେହେତୁ ଏଥିରେ ସାମିଲ ହେବେ ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରହିବେ, ତା ସହିତ ଏକାଧିକ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବେ ଏବଂ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଏଠି ଅତିଥି ଭାବେ ଦେଖିବାକୁ ମିଳିବ। ତେଣୁ ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ ଏବଂ ପ୍ରଶାସନିକ ଦୃଷ୍ଟିରୁ କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏବଂ ଯେହେତୁ ମୁଁ ଯେମିତି କହୁଥିଲି, ଯେହେତୁ ପ୍ରଧାନମନ୍ତ୍ରୀ ଏଠି ରହିବେ ଏବଂ ଏକାଧିକ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ଏକାଧିକ ମୁଖ୍ୟମନ୍ତ୍ରୀ ରହିବେ, ତେଣୁ ପୁରା ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଗତକାଲି ନିଜେ ମୁଖ୍ୟ ଶାସନ ସଚିବ ଏବଂ ଡିଜି ମଧ୍ୟ ଆସିକି ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରଶାସନିକ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ତ ନିହାତି ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଚାଲିଛି ଏବଂ ଯେହେତୁ 10 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ରହିଛି, ତ ପ୍ରସ୍ତୁତି ଜୋରସୋର ଚାଲିଛି। ଜନତା ମଇଦାନ ପୁରା ପ୍ରସ୍ତୁତ ଶପଥ ଗ୍ରହଣ ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନାଁକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଲାଗିକି ରହିଛି। ଏବଂ ମୁଁ ଯେମିତି ସୂଚନା ଦେଇଥିଲି ଯେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ପରେ, କେନ୍ଦ୍ର ବିଜେପି ଓଡ଼ିଶା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ପରେ ଏବଂ ଯେଉଁ ନାଁ ସେ ନେଇକି ଆସିବେ, ବିଜେପି ବିଧାୟକ ଦଳ ବୈଠକରେ ଯେଉଁ ନାଁ ସ୍ଥିରୀକୃତ ହେବ ଏବଂ ତାପରେ ହିଁ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିବ। ଏବଂ ଯଦିଓ ରେସ୍ କଥା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ଅନେକ ଏକାଧିକ ହେଭିୱେଟ୍ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଏବଂ ଯେଉଁ ଯେଉଁ ନାଁକୁ ଯଦି ଆପଣ ନଜର ପକାଇବେ ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ସେ ମଧ୍ୟ ଆଗରେ ଅଛନ୍ତି। ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏକି କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା, ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଏବଂ ତା ସହିତ ଯଦି ବିଧାୟକ କ୍ଷେତ୍ରରେ ଦେଖିବା, କେବି ସିଂଦେବଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ଏ ତମାମ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କିନ୍ତୁ ମୁଁ ଯେମିତି କହୁଥିଲି ଯେ ଯେହେତୁ ଓଡ଼ିଶାରେ ବି ଗୋଟିଏ ବିରୋଧୀ ଦଳ ମଧ୍ୟ ଷ୍ଟ୍ରଙ୍ଗ ରହିଛି, କାହିଁକିନା ବିଜେଡିର 51 ଜଣ ସଦସ୍ୟ ଅଛନ୍ତି, କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି। ତେଣୁ ଏ ଯେଉଁ ଷ୍ଟ୍ରଙ୍ଗ ବିରୋଧୀ ଦଳକୁ କାଉଣ୍ଟର କରିବା ପାଇଁ ଏବଂ ବିଶେଷ କରିକି ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି, ତେଣୁ ଉଭୟ ସରକାର ଏବଂ ଦଳକୁ ସମାନ୍ତରାଳ ଭାବେ ଆଗକୁ ନେବେ ଏବଂ ତାକୁ କେମିତି ଆଗକୁ ବଢ଼ାଇବେ, ତ ଏ ଦୃଷ୍ଟିରୁ ଦଳ ଏଠି ଗୋଟେ ଅଭିଜ୍ଞ ଚେହେରା ବା ଅଭିଜ୍ଞ ନାଁ ଉପରେ ମୋହର ମାରିପାରେ ବୋଲି ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ମୁଁ ଯେମିତି କହୁଥିଲି ଯେ ଅନେକ ନାଁ ଯଦିଓ ଚର୍ଚ୍ଚାରେ ରହିଛି, କିନ୍ତୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ ବା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ରୀୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ରହିଛନ୍ତି କେନ୍ଦ୍ରାପଡ଼ାର ସାଂସଦକୁ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିନ୍ତୁ ଏ ସ୍ପଷ୍ଟ ହୋଇଯିବ ଯେତେବେଳେ 10 ତାରିଖ ଦିନ ସକାଳେ ବିଧାୟକ ଦଳ ବୈଠକ ବସିବ, ପର୍ଯ୍ୟବେକ୍ଷକ ଯିଏକି କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ ସେ ବିଧାୟକ ଦଳ ବୈଠକରେ ଯୋଗ ଦେବେ ଏବଂ ଯେଉଁ ନାଁ ସର୍ବସହମତି କ୍ରମେ ସାମ୍ନାକୁ ଆସିବ ତାପରେ ହିଁ ସବୁକିଛି ସ୍ଥିର ହୋଇଯିବ ଏବଂ ତାପରେ ପରେ ମନ୍ତ୍ରିମଣ୍ଡଳ ମଧ୍ୟ କେଉଁମାନେ ସ୍ଥାନ ପାଉଛନ୍ତି ବିଧାୟକମାନଙ୍କ ଭିତରୁ ତାହା ମଧ୍ୟ ସାମ୍ନାକୁ ଆସିବ ଏବଂ ସନ୍ଧ୍ୟାରେ।
ଜନତା ମଇଦାନରେ ଇଏ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି ଏବଂ ସଂସଦୀୟ ବୋର୍ଡ ମିଟିଂ ବିଧାୟକ ଦଳ ବୈଠକରେ ଯାହା ସର୍ବସମ୍ମତ।
କ୍ରମେ ନିଷ୍ପତ୍ତି ନିଆଯିବ ଏବଂ କାହା ଚେହେରାରେ ମୋହର ବାଜୁଛି, ସିଏମ୍ ଫେସ୍ କିଏ ହେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଇଥିଲେ।